ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଦୀପ ପାଣିଗ୍ରାହୀ ପ୍ରେସମିଟ୍ କରି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ। ପ୍ରେସମିଟ୍ରେ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଯେ ଆକାଶ ପାଠକ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଓ ତାଙ୍କ ବାପାଙ୍କୁ ଫସାଯାଇଛି। ଟାଟା ମୋଟର୍ସର ଆକାଶ ପାଠକ ଏମ୍ଡି ଓ ସେ ନିର୍ଦ୍ଦୋଷ ବୋଲି କହିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାଟା କମ୍ପାନୀର ଚିଠି ଦେଖାଇଥିଲେ ସାମ୍ବାଦିକ। ମିଛରେ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଉଥିବା ନେଇ ଚିଠିରେ ଉଲ୍ଲେଖ ଥିବା ବେଳେ ସେହି ଚିଠିକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖାଇଥିଲେ। ଚିଠି ଦେଖାଇବା ପରେ ପ୍ରଦୀପ ପାଣିଗ୍ରାହୀ କିଛି ସମୟ ପାଇଁ ଚୁପ୍ ହୋଇଯାଇଥିଲେ। ଆକାଶଙ୍କ ଆକାଉଣ୍ଟରୁ ମଧ୍ୟ କୋଟି କୋଟି ଟଙ୍କା ମିଳିବା ଘଟଣାକୁ ସେ ମିଛ ବୋଲି କହିଛନ୍ତି।
ପାଖାପାଖି 68 ଜଣଙ୍କୁ ଫେକ୍ ଲେଟର ଦେଇ ସେମାନେ ଟଙ୍କା
ସେ କଣ ଫେକ୍ ବୋଲି କିଏ ଜାଣିଲ ହେ?
ଭିଜିଲାନ୍ସ ଯାହା କ୍ରାଇମ ବ୍ରାଞ୍ଚ ଅଭିଯୋଗ, କ୍ରାଇମ ବ୍ରାଞ୍ଚ ଅଭିଯୋଗ ଟାଟା ମୋଟର୍ସ।
ହେଲେ ମୁଁ ରାଜି, ରାଜି, ରାଜି। ଏବେ ସପୋଜ ଇଏ କହିଲେ ପ୍ରଦୀପ ନା, କହୁଛି।
ସିଆଡୁ ଯାଆନ୍ତୁ। କ୍ରାଇମ ବ୍ରାଞ୍ଚର ଅଭିଯୋଗ କରୁଛି।
ଆରେ ଏକ୍ସ ଏକ୍ସ ମୁଁ କହୁଛି ପରା, କ୍ରାଇମ ବ୍ରାଞ୍ଚରେ ଆଜ୍ଞା, କ୍ରାଇମ ବ୍ରାଞ୍ଚରେ ସୋ ମୋଟୋ ଇନିସିଏଟ କରିଛି ଆର
ଶୁଣନ୍ତୁ ସାର୍। ଟାଟା ମୋଟର୍ସ
ଟାଟା ମୋଟର୍ସ ଦେଇଛି।
ଯିଏ ବି ଦେଇଛି ଟାଟା।
ଟାଟା ମୋଟର୍ସ ଏଇଠି, ଏଇ ଟାଟା ମୋଟର୍ସ ଏଇଟା ଫାଇଲ କରିଛି।
କିଏ ଦେଇଛି?
ଟାଟା ମୋଟର୍ସ ଦେଇଛି।
ଟାଟା ମୋଟର୍ସ କ୍ରାଇମ ବ୍ରାଞ୍ଚର ଅଭିଯୋଗ କରୁଛି, ଦୁଇଥର କଲାଣି ବର୍ତ୍ତମାନ sir.
HK Sethna, company secretary. Who is HK Sethna, company secretary?
We don't know. ଆମକୁ ଲେଟର ପଠା ହେଇଛି।
ତମେ ସେଇଟା
ନମ୍ବର ବି ପଠା ହେଇଛି।
ଯଦି ଏ ଲେଟର ଫେକ୍ ସାର୍, ଯଦି ଏ ଲେଟର ଫେକ୍ Sir, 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 please sir, please.
ଭଲ ଭଲ
ସାର୍, ସାର୍, ଯଦି ଏଇ ଲେଟର ଫେକ୍, ସେମାନେ ଯାହା ଗଣମାଧ୍ୟମ ପଠାଉଛନ୍ତି ଫେକ୍, ତାହେଲେ ତ ଟାଟା ମୋଟର୍ସ ଆଲିଗେସନ କରିସାରନ୍ତାଣି ଯେ ଗଣମାଧ୍ୟମ ଯାହା ଦଉଛି ସେଟା ଭୁଲ, ପ୍ରଦୀପ ପାଣିଗ୍ରାହୀ ଯୋଉଟା କହୁଛନ୍ତି ସେଟା କେବଳ ଠିକ।
ମୁଁ ତ କହୁନଥିଲି କୋଉଟା।
ନା, ଆପଣ କହିଲେ।
କେତେବେଳେ କହିଲି?
ଏବେ ଆଉ ଟିକେ ପୂର୍ବରୁ।
କେତେବେଳେ କହିଲି?
ଆମକୁ ଯାହା ପ୍ରୋଭାଇଡ
ସବୁ ଭୁଲ, କେବଳ ମୋ
ତମେ ରାଜି? ତମକୁ ଯୋଉ ଡକ୍ୟୁମେଣ୍ଟ ପ୍ରୋଭାଇଡ ହେଇଛି, ତମେ ଦେଖେଇବାରେ ରାଜି।
ସେଇ ଅନୁସାରେ ନ୍ୟୁଜ୍ ଦଉଛ।
ତମେ କଣ କହିଲ? ପ୍ରଦୀପ ପାଣିଗ୍ରାହୀ କହିଲେ ବୋଲି କହିଲ। ପ୍ରଦୀପ ପାଣିଗ୍ରାହୀ ଦେ ପର୍ଯ୍ୟନ୍ତ କହିନଥିଲେ କିଛି।
ନା, ଆପଣ କହିଲେ vigilance ଭୁଲ।
ତମେ ତମେ ଆମ ଘର ଆଗରେ ଆମର ଆଗରେ, ଘର ଆଗରେ କେତେ ଘଣ୍ଟା ଛିଡା ହେଲ ଆଜି?
ଭିଜିଲାନ୍ସ ଭୁଲ।
କାହିଁକି ଛିଡା ହେଲ? ଆଗରୁ ତ କେବେ ଛିଡା ହଉନଥିଲ।
ଆମ ଡ୍ୟୁଟି ଆଜ୍ଞା, ସେଟା ଆମର କର୍ତ୍ତବ୍ୟ।
ଆଗରୁ କାହିଁକି ଛିଡା ହଉନଥିଲ? ତମେ ଉତ୍ତର ଦିଅ।
ଆପଣଙ୍କ ଉପରେ
ହେଁ?
ଆପଣ ଛିଡା ହଉଥିଲୁ। ଆପଣ ଯେତେବେଳେ କ୍ଷମା ମନ୍ତ୍ରୀ ଥିଲେ।
ସାର୍, ଆପଣ ନ୍ୟୁଜକୁ ଆସିଲେ ସାର୍।
ଯେହେତୁ ମୁଁ ପିକ୍ଚରକୁ ଆସିଲି, ତମେ ଆସିଲ।
ହଁ, ନ୍ୟୁଜକୁ ଆସିଲେ ସାର୍।